ପ୍ରମାଦ ଗଣିଲେଣି ରାଜରାସ୍ତା ଓ ସହରର ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁ। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଲକଡାଉନରୁ ଗୋବଂଶକୁ ରକ୍ଷା କରନ୍ତୁ ବୋଲି ରାଜ୍ୟବାସୀଙ୍କୁ ନିବେଦନ କଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଓଡ଼ିଶାରେ କରୋନା ମହାମାରୀ ପାଇଁ ଜୀବନ ଜିଇଁବା ଦୁର୍ବିସହ ହୋଇପଡ଼ିଲାଣି। ତେବେ ମଣିଷ ଅପେକ୍ଷା ରାଜରାସ୍ତାରେ ପଇଁତରା ମାରୁଥିବା ମୂକ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଡହଳ ବିକଳ ସ୍ଥିତିକୁ ଚାଲି ଆସିଲେଣି। ତେବେ ସହରର ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ ହୁଏତ କିଛି ଲୋକେ ଖାଦ୍ୟ ଦେଉଛନ୍ତି, କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେମାନେ ଖାଦ୍ୟ ପାଇଁ ବହୁ ଦହଗଞ୍ଜ ହେଲେଣି। ରାସ୍ତା କଡ଼ରେ ଖୋଲିଥିବା ହୋଟେଲ ଓ ରେସ୍ତୋରାଁର ଅଇଁଠା ଓ ବଳକା ଖାଦ୍ୟରେ ସେମାନେ ବଞ୍ଚି ଯାଉଥିଲେ, କିନ୍ତୁ ସେମାନଙ୍କ ପାଇଁ ଏବେ ସେ ବାଟ ବନ୍ଦ। ତେଣୁ କିଛି ବ୍ୟକ୍ତିବିଶେଷ ବୁଲା ଗାଈ, ଷଣ୍ଢ ଓ କୁକୁରଙ୍କ ଏତାଦୃଶ ସ୍ଥିତି ଦେଖି ସେମାନଙ୍କ ମୁହଁରେ ଆହାର ଦେବାକୁ ଆଗେଇ ଆସିଲେଣି। ତେବେ ସେମାନଙ୍କ ପାଇଁ ଏହା ଯଥେଷ୍ଟ ନୁହେଁ। ତେଣୁ କିଏ ଅଣ୍ଡା ଖୋଳକୁ କାମୁଡ଼ି ଖାଇଲାଣି ତ କିଏ ଜରି ଚୋବେଇ ଗିଳି ପକାଉଛି। ପୁଣି ଗୋଟେ ଗୋଟେ ଡଷ୍ଟବିନ୍ ନିକଟରେ ଖାଦ୍ୟ ପାଇଁ ଯେମିତି ବହୁ ସଂଖ୍ୟାରେ ଗାଈ, ଷଣ୍ଢ ଓ କୁକୁର ମିଶି ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ଦିନ ସମୟ ମଧ୍ୟରେ ଗତି କରୁଥିବା ଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଇବାକୁ ରାଜ୍ୟ ପଶୁ ସମ୍ପଦ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ମା ଭଉଣୀମାନଙ୍କୁ ସେ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ମୂକ ବୁଲା ଗାଈ ଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଗୋବଂଶକୁ ରକ୍ଷା କରନ୍ତୁ ବୋଲି ନିବେଦନ କରିଛନ୍ତି। ଯଦି ଏଭଳି ଲକଡାଉନ ଅଧିକ ଦିନ ଲାଗି ରହିବ, ତେବେ ଗୋ ମଡ଼କ ହେବାର ସମ୍ଭାବନା ଥିବାରୁ ଶ୍ରୀ ପଣ୍ଡା ସାରା ରାଜ୍ୟରେ ଗୋବଂଶ କିପରି ରକ୍ଷା ପାଇବ, ସେଥିପାଇଁ ମା ଭଉଣୀମାନେ ବୁଲା ଗୋରୁ ଗାଈଙ୍କୁ ନିଜ ଘରେ ରନ୍ଧାଯାଉଥିବା ଖାଦ୍ୟ ତଥା ବଳକା ଖାଦ୍ୟ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ମହାମାରୀ କରୋନା ଭାଇରସ ପ୍ରତି ସତର୍କତା ଅବଲମ୍ବନ ଗ୍ରହଣ କରିବାକୁ ମଧ୍ୟ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ତେଣୁ ଗତକାଲି ଜୟ ଗୋମାତା ଭବନ ଜଗତପୁରଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋ ବାହିନୀର 20 ଜଣ କର୍ମକର୍ତ୍ତାଙ୍କ ସହ ରାଜ୍ୟ ସଭାପତି ସୁରେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। କିପରି ଏହି ଲକଡାଉନ ପରିସ୍ଥିତିରେ ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଜଗତପୁର ଓ କଟକ ସହରରେ କିଛି କିଛି ସ୍ଥାନରେ ବୁଲା ଗୋରୁ ଗାଈମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଦୁର୍ଦିନ ସମୟରେ ଗୋବଂଶକୁ ରକ୍ଷା କରିବା ପାଇଁ ଶ୍ରୀ ପଣ୍ଡା ଅଣ୍ଟା ଭିଡ଼ିଛନ୍ତି। ଶ୍ରୀ ପଣ୍ଡା କେବଳ ଜଣେ ଆଇନଜୀବୀ ଭାବେ ପରିଚିତ ନୁହନ୍ତି, ସେ ଦେଶ ଏବଂ ରାଜ୍ୟର ଜଣେ ଗୋ ସେବକର ପରିଚୟ ସୃଷ୍ଟି କରିପାରିଛନ୍ତି। କଥା କହିପାରୁନଥିବା ମୂକ ପଶୁ କିପରି ତାର ଜଣେ ନିଆରା ସେବକକୁ କିପରି ଇସାରାରେ ସମ୍ମାନ ଜଣାଉଛି। ବର୍ତ୍ତମାନ ଦେଶର ଲକଡାଉନ ଜାରି ରହିଥିବାରୁ ଲୋକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ମୂକ ବୁଲା ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। Bureau report, global TV.
ଏହା ହିଁ ମୋର ନିବେଦନ। ଗୋବଂଶ ବଞ୍ଚିଲେ ଆମେ ନିଶ୍ଚିତ ଭାବରେ ବଞ୍ଚିବା। ଆଜି ଯେଉଁ ପ୍ରଳୟ ଆସିଛି, ତାହାର ମୁକାବିଲା ପାଇଁ ମଧ୍ୟ ବୈଜ୍ଞାନିକ ମତରେ ଗୋବଂଶର ଆବଶ୍ୟକତା ରହିଛି। ମୁଁ ଏତିକି କହି ନିବେଦନ କରୁଛି, ବାରମ୍ବାର ପ୍ରତ୍ୟେକ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଜୀବଜନ୍ତୁଙ୍କର ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ଏବଂ ଗୋବଂଶର ସୁରକ୍ଷା ପାଇଁ ଗୋମାତାଙ୍କୁ ଖାଦ୍ୟ ଏବଂ ପାଣି ସୁଚାରୁ ରୂପେ ସେବାତ୍ମକ ଭାବରେ ଦେଇ ନିଜକୁ ଧନ୍ୟ କରନ୍ତୁ ଏବଂ ମୋର ଅନୁରୋଧକୁ ରକ୍ଷା କରନ୍ତୁ। ଜୟ ଗୋମାତା।